ହେଉଛି ସେଇ ସର୍ଦ୍ଦାର, ଫେକ୍ ସନ୍ତୋଷ ସିଂ।
ମମ୍, ୟାକୁ ନା କୋଉଠି ଗୋଟେ ଦେଖିଲା ଦେଖିଲା ଭଳିଆ ମନେ ହେଉଛି, କିନ୍ତୁ ଠିକ୍ରେ ମନେ ପଡ଼ୁନି।
ଏ ଚେହେରା କ୍ଲିୟରଲି ଦେଖାଯାଉଛି। ତମେ ଦି ଜଣ ଟିକେ ଭାବିବାକୁ ଚେଷ୍ଟା କର।
ମିସ୍ ଅମ୍ବିକା, ଆପଣ ୟାକୁ କେବେ ଦେଖିଛନ୍ତି କି, ମାନେ ଅଫିସରେ କି କେଉଁ ମିଟିଂରେ?
ନାଇଁ, ମୋତେ ଯାହା ମନେ ପଡ଼ୁଛି ସେମିତି କୋଉଠି ଦେଖିନି, କିନ୍ତୁ ମୋତେ ଲାଗୁଛି ମୁଁ ଆକୁ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଦେଖିଛି। କିନ୍ତୁ ମମ୍, ମୁଁ ବୁଝିପାରୁନି ତମେ କ'ଣ ପାଇଁ ଏତେ ଟେନସନ୍ ହେଉଛ। It's okay.
ଆଚ୍ଛା ପିଇସୀମା, ତମକୁ ଏମିତି କାହିଁକି ଲାଗିଲା କି କିଛି ହେବାକୁ ଯାଉଛି?
ମୁଁ ମିଷ୍ଟର ଜୁନେଜାଙ୍କ ସହିତ କଥା ହେଉଥିଲି। ସେ କହିଲେ କି ଆମର ଭିଡ଼ିଓ କନଫରେନ୍ସ ପରେ ସନ୍ତୋଷ ସିଂ ମିଟିଂକୁ ବାହାରିବେ। କିନ୍ତୁ ମୁଁ ଯେତେବେଳେ ଆଦି ଅଫିସରେ ଥିଲି, କ୍ଲିୟରଲି କେହି ଜଣେ କହୁଥିବାର ଶୁଣିଲି ଯେ ସନ୍ତୋଷ ସିଂ ନତାଶା ସହିତ ମିଟିଂରେ ଅଛନ୍ତି।
ନତାଶା ମ୍ୟାମ୍, ଆପଣଙ୍କୁ ସନ୍ତୋଷ ସିଂ ନାଁରେ କେହି ଜଣେ କ୍ୟାବିନରେ ୱେଟ୍ କରିଛନ୍ତି।
ଯେମିତି ମୁଁ ମିଷ୍ଟର ଜୁନେଜାଙ୍କ କଥା ଶୁଣିଲି, ମୋତେ ଲାଗିଲା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବାକୁ ଯାଉଛି। I don't know why, but ମୋ ମାଇଣ୍ଡ କାହିଁକି ମୋତେ କହୁଛି ଯେ ଅମ୍ବିକା ଉପରେ କିଛି ନା କିଛି ପ୍ରୋବ୍ଲେମ୍ ଆସିବାକୁ ଯାଉଛି।
କିନ୍ତୁ ଏମିତି କିଏ ହେଇପାରେ ଯିଏ ମିସ୍ ଅମ୍ବିକାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।